ଏ ଲଢ଼େଇ ସିନ୍ଦୁର ପାଇଁ, ସ୍ତ୍ରୀର ଅଧିକାର ଦାବିରେ ଦିନ ରାତି ଧାରଣା, ପୁଅ ପାଇଁ ପିତୃତ୍ୱ ହକ୍ ଦାବିରେ ଅଡ଼ି ବସିଛି ମା। ବ୍ରହ୍ମପୁର ସହରର ଦେଶୀବେହେରା ସାହିରେ ପ୍ରେମିକ ଘର ଆଗରେ ଧାରଣାରେ ବସି ନ୍ୟାୟ ମାଗୁଛନ୍ତି ପ୍ରତାରିତା ପ୍ରେମିକା ଏ ଦୀପିକା। ସବୁଠୁ ବଡ଼ ପ୍ରଶ୍ନ, ସଂଘର୍ଷ କରୁଥିବା ଦୀପିକାଙ୍କୁ ନ୍ୟାୟ ମିଳିବ କେବେ? ସେଥିପାଇଁ ଲଗାତାର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମଧ୍ୟ ଆମେ ଦୀପିକାଙ୍କ ସହିତ ଆଲୋଚନା କରୁଛେ ଏବଂ ତାଙ୍କୁ କିଭଳି ନ୍ୟାୟ ମିଳିବ ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛେ। ଏବଂ ଏ ଭିତରେ ଗତକାଲି ମଧ୍ୟ ଆମେ ତାଙ୍କ ସହିତ କଥା ହୋଇଥିଲେ ଏବଂ ଯେଭଳି ତାଙ୍କର କହିବା କଥା, ସେ ପ୍ରାଣପଣେ ପ୍ରଚେଷ୍ଟା କରିଛନ୍ତି, ଦିନେଶଙ୍କ ପରିବାର ସହିତ କଥା ହେବାକୁ ଚେଷ୍ଟା କରିଛନ୍ତି। ଦିନେଶଙ୍କ ପରିବାର ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ପରବର୍ତ୍ତୀ ସମୟରେ ସେ ନ୍ୟାୟ ପାଇଁ କୋର୍ଟରେ ଲଢ଼େଇ କଲେ, ଫ୍ୟାମିଲି କୋର୍ଟକୁ ଗଲେ, ସେଠାରେ ମଧ୍ୟ ସେ ନ୍ୟାୟ ପାଇଲେ ନାହିଁ। ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦୀର୍ଘ ସପ୍ତାହେ ହେଇଗଲାଣି ଆମେ କହିପାରିବା ଦୀପିକା ଯେଉଁଭଳି ଭାବରେ ଦିନେଶଙ୍କର ଦେଶୀବେହେରା ସାହିରେ ତାଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ଦିନେଶଙ୍କ ତରଫରୁ କୌଣସି ସୂଚନା ଆସୁନାହିଁ, ପ୍ରତିକ୍ରିୟା ଆସୁନାହିଁ। ଦିନେଶ ସେଠି ଘରେ ନାହାନ୍ତି ବୋଲି ମଧ୍ୟ ଦୀପିକା କହିଛନ୍ତି। ଏବଂ ଅନ୍ୟପଟେ ସେ ନିଜର 19 ମାସର ପୁଅକୁ ଧରି ହକ୍ ପାଇଁ, ନିଜ ହକ୍ ପାଇଁ, ନିଜ ଛୁଆର ଭବିଷ୍ୟତ ପାଇଁ ଆସି ଲଢ଼େଇ କରୁଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଦୀପିକାଙ୍କର ଏ ଲଢ଼େଇ ପଇସା ପାଇଁ ନୁହେଁ ବିଲକୁଲ, କାରଣ ସେ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅ, ନିଜେ ରୋଜଗାର ମଧ୍ୟ କରୁଛନ୍ତି। କିନ୍ତୁ ଏ ଲଢ଼େଇ ତାଙ୍କର ତାଙ୍କ ଛୁଆର ନ୍ୟାୟ ପାଇଁ, ତାଙ୍କ ଛୁଆର ଭବିଷ୍ୟତ ପାଇଁ। କାରଣ ଯେଉଁ ଛୁଆ ଦିନେଶଙ୍କର, ଦିନେଶ ସେ ଛୁଆକୁ ଅଗ୍ରାହ୍ୟ କରିଦେଉଛନ୍ତି, ଗ୍ରହଣ କରିବାକୁ ଚାହୁଁନାହାନ୍ତି। ଏବଂ ଦିନେଶଙ୍କ ପରିବାର ଲୋକେ ମଧ୍ୟ ପଇସା ଦେଇ କଥାକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟତ୍ର ଦିନେଶଙ୍କର ବିବାହ କରିବାକୁ ମଧ୍ୟ ଚାହୁଁଛନ୍ତି, ଯାହାକୁ ବର୍ତ୍ତମାନ ବିରୋଧ କରି ଦୀପିକା ଆସି ରାଜରାସ୍ତାରେ। ତେବେ ଦୀପିକାଙ୍କୁ ନ୍ୟାୟ କେବେ ମିଳିବ, କେବେ ଆସିବ ତାଙ୍କର ଯୋଉ ଦିନେଶଙ୍କର ଯାହା ରହିଛି ପ୍ରତିକ୍ରିୟା, ତାକୁ ମଧ୍ୟ ଅପେକ୍ଷା କରି ରହିଛୁ ଏବଂ ଏ ଭିତରେ ଆମେ ଲଗାତାର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଜଣାଉଛୁ। ତେବେ ଦୀପିକାଙ୍କର 19 ମାସର ଛୁଆଟେ ଅଛି, ତା ପାଇଁ ନ୍ୟାୟ ଦାବି କରୁଛନ୍ତି। ଦୀପିକାଙ୍କୁ କେବେ ମିଳିବ ନ୍ୟାୟ ଏବଂ କିଭଳି ନ୍ୟାୟ ମିଳିବ? କାରଣ ସେ ଯଦି କଥାବାର୍ତ୍ତା କଥା କହିବା, କଥାବାର୍ତ୍ତା ମାଧ୍ୟମରେ ସେ ଦିନେଶଙ୍କ ସହିତ ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। କଥାବାର୍ତ୍ତା ପରେ ସେ ଫ୍ୟାମିଲି କୋର୍ଟକୁ ମଧ୍ୟ ଯାଇଛନ୍ତି। ଫ୍ୟାମିଲି କୋର୍ଟରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନାହିଁ। ବର୍ତ୍ତମାନ ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋଟିଏ ପଟେ କୋର୍ଟରେ କେସ୍ ଚାଲିଛି, ଅନ୍ୟପଟେ ଦିନେଶଙ୍କ ଘର ଲୋକ ଦିନେଶର ଅନ୍ୟତ୍ର ବାହାଘର କରିବା ପାଇଁ ଚାହୁଁଛନ୍ତି ଏବଂ ଦୀପିକାଙ୍କୁ ତାଙ୍କ ଛୁଆକୁ ସେମାନେ ଚାହୁଁନାହାନ୍ତି ତାଙ୍କର ହକ୍ ଦେବା ପାଇଁ। ଏବଂ ଆଜି ନିଜର ସିନ୍ଦୁର ପାଇଁ, ନିଜ ଛୁଆର ହକ୍ ପାଇଁ, ନିଜ ଛୁଆର ଯୋଉ ପରିବାର ଦରକାର ସେଥିପାଇଁ ଦୀପିକା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦୀର୍ଘ ସପ୍ତାହ ହେଲାଣି ସେ ଦିନେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ଦିନେଶଙ୍କର ଦେଖା ନାହିଁ ବର୍ତ୍ତମାନ ଏବଂ ଦିନେଶଙ୍କର ଦେଖା ନଥିବା ବେଳେ ତାଙ୍କ ପରିବାର ଲୋକେ କବାଟ ଦେଉଛନ୍ତି। ଯାହା ଦୀପିକାଙ୍କ ସହିତ ଆମେ କାଲି ବି କଥା ହେଇଥିଲେ, ତାଙ୍କର କହିବା କଥା, ଯେତେବେଳେ ଆମେ ଯାଇ ପହଞ୍ଚିଥିଲୁ ଦିନେଶଙ୍କ ଘରେ, ଛୋଟ ଛୁଆକୁ ନେଇ ପହଞ୍ଚିଥିଲି, ସେମାନେ ମୋତେ ଘରେ କବାଟ ଦେଇ ଲକ୍ କରିଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଥାନା ଆଇଆଇସିଙ୍କୁ ଡାକି ଆମେ ସେଠୁ ବାହାରିଥିଲୁ ଏବଂ ସେମାନେ ପଇସା ଦେଇ ମୁହଁ ବନ୍ଦ କରାଇ ଦେବା ପାଇଁ ଚାହୁଁଛନ୍ତି ଦୀପିକାଙ୍କର ଏବଂ ବିଦା କରିଦେବା ପାଇଁ ଚାହୁଁଛନ୍ତି ଦିନେଶଙ୍କ ଜୀବନରୁ। ବର୍ତ୍ତମାନ ଦୀପିକା ଚାହୁଁଛନ୍ତି ନ୍ୟାୟ ପାଇଁ ଏବଂ ହୁଏତ ତାଙ୍କୁ ନ୍ୟାୟ ମିଳିବ ଅବା ନ ମିଳିବ ଅବା ସେ ନିରାଶ ହେଇ ଫେରିବେ, ତା ତ କେହି ଜାଣିନାହାନ୍ତି। କିନ୍ତୁ ଆମେ ନିଶ୍ଚୟ ପ୍ରଚେଷ୍ଟା କରିବା ଯେତିକି ଆମର ପାରୁ ପର୍ଯ୍ୟନ୍ତ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ପରିବାର, ତାଙ୍କ ପିଲାକୁ ତାଙ୍କର ବାପାର ଅଧିକାର ମିଳୁ। ବର୍ତ୍ତମାନ ଆମ ସହିତ ଦୀପିକା ଯୋଡ଼ି ହୋଇଯାଇଛନ୍ତି। ଦିନେଶଙ୍କ ଘର ସାମ୍ନାରେ ସେ ଯେଉଁଭଳି ଭାବରେ ବର୍ଷାକୁ ଖାତିର ନ କରି, ରାତିର ଅନ୍ଧାରକୁ ଖାତିର ନ କରି ଲଢ଼େଇ କରୁଛନ୍ତି। ଦୀପିକା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କର ସତ୍ସାହସକୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ, କାରଣ ଆପଣ ଛୋଟ ଛୁଆର ହକ୍ ପାଇଁ ଆସିଛନ୍ତି। ଆମେ ଗତକାଲି ମଧ୍ୟ ଆପଣଙ୍କ ସହିତ କଥାବାର୍ତ୍ତା କରିଥିଲୁ। ଆପଣଙ୍କର ଯେଉଁ ପ୍ରତିକ୍ରିୟା ଗତକାଲିରୁ ଆଜି ଭିତରେ କିଛି ଫରକ ପାଇଲେଣି କି ବର୍ତ୍ତମାନ ସୁଦ୍ଧା?
ନାଇଁ ମ୍ୟାଡାମ, କିଛି ବି ଫରକ ନାହିଁ।
ଆଜ୍ଞା, ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି, ଲଗାତାର ଆମେ ଆଲୋଚନା କରୁଛେ, ତଥାପି ଦିନେଶଙ୍କ ପରିବାର ତରଫରୁ କିଛି ଖବର ଆସୁନି?
ନା, ତାର କିଛି ବି ଖବର ନାହିଁ ଏପର୍ଯ୍ୟନ୍ତ। ସେ କୋଉଠି ଅଛି, କୋଉଠି ରହୁଛି, କ'ଣ କରୁଛି, ପ୍ୟାରେଣ୍ଟସ୍ ତ ଜାଣୁଥିବେ ନା, ଇନଫର୍ମେସନ ତ ଦଉଥିବେ, ନ୍ୟୁଜ୍ ବି ଦେଖୁଥିବେ, ଫିର ବି ସେ କୋଉଠି ଅଛି ଖୋଜିକି କାହିଁ କାଢୁନାହାନ୍ତି ତାକୁ?
ଆପଣ ପୂର୍ବରୁ ମଧ୍ୟ କହିଥିଲେ ଆମକୁ, କାଲି ମଧ୍ୟ କହିଲେ ତାଙ୍କ ପ୍ୟାରେଣ୍ଟସଙ୍କର ବ୍ୟବହାର ଟିକେ ପୁଣି ଥରେ ଜାଣିବାକୁ ଚାହିଁବା। ଜଣେ ଦିନେଶଙ୍କର ମା ମଧ୍ୟ, ସେ ମଧ୍ୟ ପିଲା ଜନ୍ମ କରିଛନ୍ତି, ସେ କେମିତି କଣ ଛୋଟ ଛୁଆକୁ ନିଜେ ଗ୍ରହଣ କରୁନାହାନ୍ତି ଯେତେବେଳେ ସେ ତାଙ୍କର ସନ୍ତାନର ସନ୍ତାନ?
କେଜାଣି ତାଙ୍କୁ କ'ଣ ପ୍ରୋବ୍ଲେମ ହଉଛି, ମୁଁ ତ ଏଇଟା ଜାଣିନି। ବଟ୍ ମୁଁ ଯାହା ଫିଲ୍ କଲି କି ମତେ ଘରେ ଭିତରେ କୁହାଗଲା କି ତତେ ଯଦି ବାହାଘର ଯଦି ହବାର ତାଙ୍କ ସାଙ୍ଗରେ ଇଚ୍ଛା ଥିଲା, ତୁ କାହିଁ ଯାଇ କେସ୍ ଦଉଥିଲୁ? ଆରେ ମୁଁ ଯେତେବେଳେ ତମ ଘରକୁ ଆସିକି କହୁଥିଲି କି ଚାଲ, ମୋର ଗୋଟେ ମୁଁ ପ୍ରେଗନେଣ୍ଟ ଅଛି ଆଉ ମତେ ବାହା କରାଯାଉ ବୋଲି କହିଲା ଟାଇମରେ, ତାଙ୍କେ ସେ ଟାଇମରେ ଯାଇକି ପଇସା ଯାଚିକି ମତେ କେସ୍, ମୁଁ ସେଥିପାଇଁ ଯାଇ କେସ୍ କଲି। ଆଉ ମତେ ଏବେ କହୁଛନ୍ତି କି ତୋର ଗୋଟେ କ'ଣ ଯେ 15 ମାସର ଛୁଆଟାକୁ, ସରି, ଦେଢ଼ ମାସର ଛୁଆଟାକୁ ତୁ ଏତେ ଏତା ହେଇଯାଉଛୁ, ଆଉ ଆମର 25-27 ବର୍ଷର ପିଲାଟା ଆମେ ହବୁନୁ? ମାନେ ମୁଁ କ'ଣ କହିବି ସେ ଜାଗାରେ?
ଆଜ୍ଞା, ତ
ତାଙ୍କେ ମୋ ସାଙ୍ଗେ ତାଙ୍କେ ଗୋଟେ
କୁହନ୍ତୁ, କୁହନ୍ତୁ।
ତାଙ୍କେ ଗୋଟେ ଝିଅଟା, ତାଙ୍କେ କ'ଣ ଜାଣୁନାହାନ୍ତି? ଫାଷ୍ଟ ତାଙ୍କେ ତ ଝିଅ ହେଇଛନ୍ତି, ତାପରେ ତାଙ୍କେ ଗୋଟେ ମା ହେଇଛନ୍ତି, କୋଉ ଟାଇପର ଫେସ୍ କରୁଛନ୍ତି ତାଙ୍କେ ଜାଣିନାହାନ୍ତି କି?
ନିଶ୍ଚିତ। ଦିନେଶଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯୋଗାଯୋଗ କରିଥିଲେ ଯେତେବେଳେ ଆପଣ ଜାଣିବାକୁ ପାଇଲେ ଆପଣ କନସିଭ୍ କରିଛନ୍ତି ବୋଲି, ତାଙ୍କର କଣ ପ୍ରତିକ୍ରିୟା ଥିଲା?
ତାଙ୍କେ ଆକ୍ଚୁଆଲି ସିଏ ତ ଜାଣିଥିଲା ଏସବୁ କନସିଭ୍ ହେଲା, ସିଏ ତ ଚାହୁଁଥିଲା କି ମୁଁ ବାହା ହେଇଯିବି, କରିଯିବି। ବଟ୍ ଏ ପ୍ୟାରେଣ୍ଟସ୍ ତାକୁ କ'ଣ କଥା କହିକି ତାକୁ ବାଡ଼ା ବାଡ଼ି କରିକି ତାକୁ ଘରେ ଭିତରେ ମାନେ ଆଉ ଆମ ଦି ଜଣ ଭିତରେ କଣ୍ଟାକ୍ଟ ନ କଲା ଭଳିଆ କରିଦେଲେ। ଦେନ୍ ପୋଲିସ ଷ୍ଟେସନରେ ବି ସେ କହୁଛି ମୁଁ ହଁ ବାହା ହେବି, ତା ବାପା କହୁଛି ନାଇଁ ତୁ ଜେଲ୍ ଯା, ତୁ ଭୁଲ କରୁଛୁ ପରା, ତୁ ଜେଲ୍ ଯା, ମୁଁ ତୋତେ 2 ଦିନରେ କାଢିଦେବି।
ଆଚ୍ଛା, ତାପରେ ଆଉ ଆପଣ ଦିନେଶଙ୍କ ସହିତ ଯୋଗାଯୋଗ କରିଥିଲେ?
ତାପରେ ତ ଯୋଗାଯୋଗ ମୋ ସାଙ୍ଗରେ ହେଇନି କିଛି। ମୁଁ ବି ପ୍ରେଗନେନ୍ସିରେ ଥିଲି, ମତେ ତ ସମସ୍ତେ ଫୋନ କରିକି ଧମକି ଦଉଥିଲେ, ଅବର୍ସନ କରିଦେବାକୁ ଏସବୁ କହୁଥିଲେ। ଫିର ବି ମୁଁ ସେ ପିଲାଟାକୁ ଯେହେତୁ ଦିନେଶକୁ ଭଲ ପାଉଥିଲି, ତା ଛୁଆକୁ ମୁଁ ଜନ୍ମ ଦେଲି।
ଆଜ୍ଞା, ତ ଆପଣ ଭାବୁନାହାନ୍ତି କି ଯୋଉ ସମୟରେ ଆପଣ କନସିଭ୍ କଲେ ଏବଂ ତାପରେ ମଧ୍ୟ ଆପଣ ଲଗାତାର ଦିନେଶଙ୍କ ସହିତ ଯୋଡି ରହିବା କଥା, କାରଣ ଆପଣଙ୍କର ଏବଂ ଦିନେଶଙ୍କର ପିଲା ହିଁ ଆପଣଙ୍କ କୋଳରେ ବଢୁଥିଲା?
ବୁଝିଲି, ବଟ୍ ଦେଖନ୍ତୁ, ସେ ଫୋନ ନମ୍ବର ଚେଞ୍ଜ କରିଦେଇଛି, ମତେ ବ୍ଲକ୍ କରିଦେଇଛି ସବୁ ଜାଗାରେ। ତ ତା ଘର ପାଖକୁ ଆସିଲେ ବି ଗୋଟେ ଥର ତା ଘର ପାଖକୁ ପହଞ୍ଚିଥିଲି, ବଟ୍ କୋର୍ଟରେ କେସ୍ ତ କୋର୍ଟରେ ଚାଲିଛି, ତୁ କ'ଣ ପାଇଁ ମୋ ଘର ପାଖକୁ ଆସୁଛୁ, ତୋର ମୋ ପୁଅ ସହିତ କିଛି ସମ୍ପର୍କ ନାହିଁ, ତୁ କିଏ ଆମେ ଜାଣିନୁ, ଏସବୁ ତ ମତେ କହିକି ମତେ ବିଦାୟ କରିଦଉଥିଲେ।
ଆଜ୍ଞା, ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଆପଣଙ୍କର କୋର୍ଟରେ ମଧ୍ୟ କେସ୍ ଚାଲିଛି ଏବଂ ଡିଏନଏ ଟେଷ୍ଟ କଥା ମଧ୍ୟ ଆସିଲା, କଲ୍ ରେକର୍ଡ କଥା ଆସିଲା, ଏ ସବୁ ଭିତରେ କୋର୍ଟ ତରଫରୁ କଣ ଆସିଛି ସୂଚନା?
କୋର୍ଟ ଥ୍ରୁରୁ ତ ଡି ଦାସ ଯେ ଜଜ୍ ଅଛନ୍ତି, ତାକୁ ମତେ ଗୋଟେ ଥର ମାନେ ବହୁତ ଗଲା ପରେ ମୋର ଡିଏନଏ ଟେଷ୍ଟ ଆସିଥିଲା 14 ତାରିଖରେ, ଡିଏନଏ ପଜିଟିଭ ଆସିଥିଲା। ତା ପୂର୍ବରୁ ଡି ଦାସ କହିଥିଲେ ତମର କ'ଣ ଡିମାଣ୍ଡ ଅଛି ବୋଲି ମତେ ପଚାରିଲେ। ମୁଁ କହିଲି ସାର୍, ମୁଁ କିଛି କମ୍ପ୍ରମାଇଜ ମନିରେ କିଛି କରିବାକୁ ଚାହୁଁନି, ଆଉ ମୁଁ ଚାହୁଁଛି କେମିତି ମୁଁ ବାହା ହେଇକି ମୋର ଛୁଆଟାକୁ ଗୋଟେ ତାର ପିତାର ନାଁ ମିଳୁ। ହେଲେ ସାର୍ କହିଥିଲେ ଠିକ ଅଛି, ଡିଏନଏ ମ୍ୟାଚ୍ ହଉଛି ତ ମ୍ୟାରେଜ କରିବ, ନହେଲେ ସେ ଜେଲକୁ ଯିବ।
ତ ତାପରେ ଦିନେଶଙ୍କର କଣ କହିବା କଥା ଥିଲା?
ତାପରେ ତ ଦିନେଶ, ମୁଁ ଶୁଣିଲି ବାହାରୁ କି ତା ଆଗର ମ୍ୟାରେଜ କୋଉଠି ଫିକ୍ସ କରୁଛନ୍ତି ବୋଲି ମୁଁ ଯାହା ଶୁଣିଲି। ଦେନ୍ ସେ ଝିଅଟାଙ୍କର ପ୍ୟାରେଣ୍ଟସ୍ ଆଉ ଯିଏ ବି ତା ସାଙ୍ଗରେ ଆସିଥିଲେ ମାର୍କେଟ ଥ୍ରୁରୁ, ମୁଁ ତାଙ୍କୁ ବି ମୋ ଫଟୋ ମୋ ପିଲାର ଆଉ ମୋ ହଜବେଣ୍ଡର ସମସ୍ତଙ୍କର ଦେଖେଇଲି କି ଦେଖ, ଆମ 1 ଇୟର ରିଲେସନ ଅଛି, ମୋର ଗୋଟେ ଛୁଆଟି ଅଛି 1.5 ବର୍ଷର, ଆଉ ପ୍ଲିଜ ଏ ଭିତରେ ପଶନ୍ତୁ ନାହିଁ, ଏସବୁ ଜଣେଇ ବୁଝେଇଲି। ଯଦି ଆପଣ ବୁଝିବେନି, କରିବେନି, ବାହାଘର କରିବେ, ତମକୁ ମୁଁ କୋର୍ଟକୁ ଝିକିବି, କେସ୍ କରିବି, ଏସବୁ କହିଲି। ତା ବାଦ ବି ଆଙ୍କେ 10 ଦିନ 15 ଦିନ ପରେ ଏଗେଇନ୍ ସେ ବାହାଘର କରିଲେ କି ମତେ ଆଉ ଖବର ଆସିଲା ସେ ବିଶାଖାପଟନମ କୋଉଠି ଯାଇକି ବାହା ହେଇଯିବ, ତାକୁ ବାହାର ବାହାର ସେଟଲମେଣ୍ଟ କରିଲେ କି ଚାହିଁଥିଲେ। ସେଥି ଯୋଗୁରୁ ଶୁଣିକି ମୁଁ ତା ଘର ଭିତରେ ପଶିଥିଲି। ଘର ଭିତରେ ପଶିଲା ପରେ ସିଏ ମତେ ବହୁତ ଟର୍ଚର ବି କରିଥିଲେ। ଟର୍ଚର କଲା ପରେ ମେନ୍ ସୁଇଚ୍ ଅଫ୍ କରି ମତେ ମୋ ପୁଅକୁ ଭିତରେ ରଖିଦେଇଥିଲେ। ଦେନ୍ ଆଇଆଇସି ସାର୍ ଆସିଲେ। ଆଇଆଇସି ସାର୍ଙ୍କୁ କହିଲି ମୋ ହଜବେଣ୍ଡକୁ ଡାକୁ, ତାପରେ ହିଁ ମୁଁ ବାହାରକୁ ଆସିବି। ତ ତାଙ୍କେ କହିଲେ କୋଉଠି ଏଇ ଲେଖା ହେଇନି।
କି କିଛି ନାହିଁ, ତମେ ଜୋର ଜବରଦସ୍ତି କରି ମତେ ଦାଣ୍ଡ ପିଣ୍ଡାକୁ କାଢିଦେଲେ। ଦାଣ୍ଡ ପିଣ୍ଡାକୁ କାଢିଲା ପରେ ମୁଁ ଧାରଣାରେ ବସିଲି।
ଆଚ୍ଛା, ୟା ଭିତରେ ଦିନେଶ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ନିଶ୍ଚିତ ଭାବରେ ସେ ମଧ୍ୟ ଜାଣିଥିବେ ଆପଣ ଘର ଆଗରେ ଧାରଣା ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ସେ ଆସୁନାହାନ୍ତି। ତ ଆପଣ ଲାଗୁଛି ଆପଣଙ୍କୁ କି ଆପଣଙ୍କର ଏଇ ଯୋଉ ହକ୍ ପାଇଁ ଲଢେଇ, ନ୍ୟାୟ ପାଇଁ ଲଢେଇ ଆପଣଙ୍କୁ ମିଳିବ ବୋଲି?
ଆଉ ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ୱାନ୍ ଷ୍ଟେପ୍ ୱାନ୍ ଷ୍ଟପ୍ ସେଣ୍ଟରରୁ ଆଇଏସସି ସାର୍ ଆଉ ଯୋଉ ଲେଡିଜ ତିନିଟା ଆଣିଥିଲେ, ତ ତାଙ୍କୁ ବି ମୁଁ ଜଣେଇଥିଲି କି ମୁଁ ତାଙ୍କ ଦାଣ୍ଡ ପିଣ୍ଡାରେ ବସିଛି। ତାଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରରେ ତାକୁ ଡକାଗଲା ଆଉ ମୁଁ ଡକାଯାଇଥିଲା ନୋଟିସ୍ ପଠେଇକି। ମତେ ବି ଗୋଟେ ନୋଟିସ୍ ହେଇଥିଲା, ମୁଁ ତାକୁ ଫେରେଇଦେଲି। ମୁଁ କହିଲି କି ମୁଁ ବାହାରେ ପିଣ୍ଡାରେ ବସିଛି ବର୍ଷା ଖରା ମଶାରେ, ସିଏ କାହିଁକି ନା ମତେ ସମସ୍ତଙ୍କ ଆଗରେ, ସମାଜ ଆଗରେ କାହିଁକି ନା ସିଏ ମତେ ସ୍ତ୍ରୀ ରୂପରେ ଗ୍ରହଣ କରିବନି, ଆଉ ସିଏ କାହିଁକି ତାର ଛୁଆକୁ ତାର ପିତାର ନାଁ ଦବନି, ଏତିକି କହିଥିଲି। ଆଉ ସାରଙ୍କୁ ବି କହିଥିଲି ତାକୁ ନେଇକି ମୋ ପାଖକୁ ନେଇକି ଆସନ୍ତୁ, ମତେ ଯେମିତି ବାହାର ପିଣ୍ଡାକୁ କାଢିଥିଲେ, ମୁଁ ପିଣ୍ଡାରେ ବସିଛି, ତାକୁ ଧରିକି ଆସନ୍ତୁ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କଠୁ ଜାଣିବି ଦୀପିକା ମ୍ୟାଡାମ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଦିନେଶଙ୍କ ତରଫରୁ କୌଣସି ରିଆକ୍ସନ ଆସୁନି, ଆପଣ ଏ କ୍ଷେତ୍ରରେ କୋର୍ଟକୁ ଅବଗତ କରିଛନ୍ତି?
ହଁ, ମୁଁ କୋର୍ଟକୁ ବହୁତ ଥର କହିଥିଲି କି ସେ ଆସିନଥିଲା ବୋଲିକି। ଦେନ୍ କୋର୍ଟ ତାକୁ ମାନେ ପୋଲିସ ଷ୍ଟେସନରେ ମୋତେ ଯୋଉ ପଇସା ପତ୍ର ପାଇଁ ଏସବୁ ପ୍ରୋବ୍ଲେମେଟିକ୍ ଯେତେବେଳେ କରୁଥିଲା, କୋର୍ଟରେ ଯେତେବେଳେ ମୁଁ ଜଣେଇଥିଲି, ତାକୁ କୋର୍ଟ ଡାଇରେକ୍ସନ ଦେଇଥିଲା କି ସିଗ୍ନେଚର କରିବ 10ରୁ 2 ମଣ୍ଡେ ଆଉ କୋର୍ଟ ଆଫିଡେଭିଟ୍ ସବମିଟ୍ କରିବ, ଏସବୁ କହିଥିଲେ। ସିଏ ଖାଲି ମାନେ କୋର୍ଟ ଆଫିଡେଭିଟ୍ ସବମିଟ୍ କରିଥିଲା ଏ ଯୋଉ 4 ତାରିଖରେ ମୁଁ ଶୁଣିଲି। ଆଉ ତା ଆଗରୁ ଯୋଉ ସିଗ୍ନେଚର କରିବା କଥା ରାଇଟ୍ ଟୁ ଇନଫର୍ମେସନରୁ ଦେଇଥିଲି, ସେଇଟାରେ ସେ ପହଞ୍ଚି ନଥିଲା ପୋଲିସ ଷ୍ଟେସନରେ।
ଆଚ୍ଛା, ସେ ପହଞ୍ଚୁନାହାନ୍ତି। ଫେର ବି ଆପଣଙ୍କ ପାଖକୁ ଦୀପିକା ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ବର୍ତ୍ତମାନ ସମାଜସେବୀ ଆମ ସହିତ ଅଛନ୍ତି ଶୁଭଶ୍ରୀ ଦାସ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କିଛିଟା ହୁଏତ ଆପଣଙ୍କୁ ହେଲ୍ପ ମିଳିପାରେ ଏ କ୍ଷେତ୍ରରେ। ଶୁଭଶ୍ରୀ ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ଆପଣ ପୁରା କଥା ଶୁଣିଲେ ଦୀପିକା ମ୍ୟାଡାମଙ୍କର। ବର୍ତ୍ତମାନ ଯୋଉ ନ୍ୟାୟ ପାଇଁ, ନିଜ ଛୁଆର ହକ୍ ପାଇଁ ସେ ଲଢ଼େଇ କରୁଛନ୍ତି କୋର୍ଟରେ, ତ ନିଶ୍ଚିତ ଭାବରେ କେସ୍ ଚାଲିଛି, କିନ୍ତୁ ଦିନେଶ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। କେମିତି କଣ ନ୍ୟାୟ ମିଳିବ?
ଦେଖନ୍ତୁ, ଏଇ ଯୋଉ ଘଟଣା ଆମେ ଦେଖୁଛନ୍ତି ଆଜି ଦୀପିକାଙ୍କର, ଏଇଟା ତ ଗୋଟେ ନୂଆ ଘଟଣା କେବେ ନୁହେଁ ନା, ଏମିତି ଅନେକ ଘଟଣା ଘଟିଛି। ଯୋଉ ମ୍ୟାରେଜକୁ ବା ଯାହା ବାହାଘରକୁ ପରିବାର ସମ୍ମତି ଦିଏନି ବା ସୋସାଇଟି ମଧ୍ୟ କନସେଣ୍ଟ ଦିଏ ନାହିଁ। କିନ୍ତୁ ପ୍ରଥମେ ଜାଣିବା ଦରକାର, ଯୋଉ ଝିଅମାନେ ଏଭଳି ରିଲେସନସିପ ରଖିକିନା ମା ହଉଛନ୍ତି, ସେମାନଙ୍କ ପାଇଁ ଅନେକ ସମସ୍ୟା ଅଛି ବୋଲି ଆମେ ସମସ୍ତେ ଜାଣିଛେ ଏବଂ ବହୁତ ସମୟରେ ମଧ୍ୟ ସଚେତନ କରାଯାଏ ଯେ ବୟଫ୍ରେଣ୍ଡ ରଖିବାଟା କିଛି ଖରାପ ନୁହେଁ, କିନ୍ତୁ ବୟଫ୍ରେଣ୍ଡ ସହିତ ଯେତିକି ଲିମିଟ ରହିବା କଥା ସେତିକି ଲିମିଟରେ ରହିଲେ ହୁଏତ ଦୀପିକାଙ୍କୁ ଆଜି ଏଠି ବସିବାକୁ ପଡିନଥାନ୍ତା। ଆମେ ସବୁବେଳେ କହିବା ଯେ ତାଙ୍କ ମା ଜଣେ ମା, ଠିକ ହେଇପାରେ, ମୋ ମା ଜଣେ ମା, ଏଇଟା ଉଦାହରଣ ଆକାରରେ ଦିଆଯାଇପାରେ। କିନ୍ତୁ ଯେତେବେଳେ ବାହାଘରଟାକୁ ଆକ୍ସେପ୍ଟ କରୁନି ସୋସାଇଟି, ଯେତେବେଳେ ବାହାଘରଟାକୁ ପରିବାର ଆକ୍ସେପ୍ଟ କରୁନି, ସେଭଳି ବୋହୂକୁ ସେମାନେ ଆକ୍ସେପ୍ଟ କରିପାରିବେ ନାହିଁ। କାରଣ ପୁଅ ବାପା ମାଙ୍କ ଅନୁସାରେ ଯାଇନି, ପୁଅ ତା ଇଚ୍ଛା ଅନୁସାରେ ଜଣଙ୍କ ସହିତ ସମ୍ପର୍କ ରଖିଛି ଏବଂ ଝିଅ ମଧ୍ୟ ଜଣଙ୍କ ସହିତ ସମ୍ପର୍କ ରଖିଛି। କାହାକୁ ସେ ଖାତିର କରିନି ବା ସୋସାଇଟିର ଯୋଉ ମାନ ସମ୍ମାନ କଥା, ଯୋଉ ସଂସ୍କୃତି କଥା ଆମେ କହୁଛେ,
ଶୁଣନ୍ତୁ, ଶୁଣନ୍ତୁ, ମୁଁ
ଆଜ୍ଞା, ଦୀପିକା ମ୍ୟାଡାମ କଣ କହିବାକୁ ଚାହୁଁଛନ୍ତି ମ୍ୟାଡାମ?
ଯୋଉ ଚଳଣି କଥା କୁହାଯାଉଛି, ଯୋଉ ଶୁଣନ୍ତୁ, ମୁଁ କହିସାରେ, ଯୋଉ ଚଳଣିକୁ ଆମେ ଆକ୍ସେପ୍ଟ କରୁନୁ, ଏଇ କଥା
ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ।
ଠିକ ଅଛି, ଠିକ ଅଛି ଶୁଭଶ୍ରୀ ମ୍ୟାଡାମ, ଯାହା ଯାଇସାରିଛି ଯାଇସାରିଛି।
ନହବା ଦ୍ଵାରା ଏଇ କଥାଟା
କଣ ଗୋଟେ ଦୀପିକା ମ୍ୟାଡାମ କହିବାକୁ
ନାଇଁ, ମୁଁ ଆସୁଛି ସେଇ ପଏଣ୍ଟକୁ।
ଆଜ୍ଞା।
ତେଣୁ ଏଇଟା ହଉଛି ବର୍ତ୍ତମାନ କଠିନ ସମୟ ଦୀପିକାଙ୍କ ପାଇଁ, ସମସ୍ତଙ୍କ ପାଇଁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ମ୍ୟାଡାମ।
ହଁ, କଠିନ ସମୟ। ଏଭଳି ଗୋଟେ ପରିସ୍ଥିତିର ସମ୍ମୁଖୀନ ହେବା, ନିଶ୍ଚିନ୍ତ ଭାବରେ ବିଭିନ୍ନ ସୋସାଇଟିରୁ ମଧ୍ୟ ସପୋର୍ଟ ମିଳିବ ନାହିଁ। କିନ୍ତୁ ସେ ଯୋଉ ଧାରଣା ଦେଇଛନ୍ତି, ଧାରଣା ଦେବା ଦ୍ଵାରା କଣ ମିଳିବ ମୁଁ ଏପର୍ଯ୍ୟନ୍ତ କହିପାରିବି ନାହିଁ। କିନ୍ତୁ କୋର୍ଟ କଚେରୀ, ଆଇନ କାନୁନ ବ୍ୟବସ୍ଥା ଅଛି, ଥାନାର ବ୍ୟବସ୍ଥା ଅଛି, ଏମାନଙ୍କର ତାହେଲେ ରୋଲ କଣ, ଭୂମିକା କଣ? ଯଦି ଆମେ ଥାନା ବାରଣ୍ଡାରେ ବସିକି ଆମେ ପ୍ରତିବାଦ କରିପାରିବା ଯେ ପୁଲିସ ଆରେଷ୍ଟ କରିବା ଦରକାର, ତାହେଲେ ହେଇପାରନ୍ତା।
ଆଜ୍ଞା, ଫେରିବି ମ୍ୟାଡାମ, ଆପଣଙ୍କୁ ଟିକେ ଅଟକେଇବି, ଦୀପିକା ମ୍ୟାଡାମଙ୍କର ରିଆକ୍ସନ ମଧ୍ୟ ନେବା।
ବା ଆମେ ଆଇନର ସାହାଯ୍ୟ ନେବା।
ମ୍ୟାଡାମ, କଣ କହିବେ?
ଆପଣ କହିଲେ କି ଗୋଟେ ବୟଫ୍ରେଣ୍ଡ କରିବାଟା ଠିକ ନାହିଁ। ମୁଁ ବୟଫ୍ରେଣ୍ଡ ତ କରୁନଥିଲି, ମୁଁ ତାକୁ ଭଲ ପାଉଥିଲି। ବୟଫ୍ରେଣ୍ଡ କେତେବେଳେ ହେଲା? ଯେତେବେଳେ ତା ସାଙ୍ଗରେ ବୁଲିବ, ଖାଇବ, ଏସବୁ ବୟଫ୍ରେଣ୍ଡ କହୁଛନ୍ତି। ମତେ ଲାଗୁନି ମୁଁ ତା ସାଙ୍ଗରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରିଲେସନ ଥିଲି। ସେଇଟା ଆମର ହଜବେଣ୍ଡ ୱାଇଫର ରିଲେସନ ଥିଲା। ସେ ଜାଗାରେ ହଜବେଣ୍ଡ ୱାଇଫ ରିଲେସନ ଥିବାରୁ ସିନା ଗୋଟେ ପିଲାଟି ହେଇଛି। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡରେ ଆପଣ କୋଉଠି ଦେଖିଛନ୍ତି କି ଆପଣ ପିଲା ହବାର?
ଦୀପିକା ମ୍ୟାଡାମ, ଏଇଠି ମୁଁ ମଧ୍ୟ ଆପଣଙ୍କୁ ସେଇ କଥା
ଅସୁବିଧା ହବାକୁ ପଡେ, ଆମେ ସମାଜରେ
ଆଉ ଗୋଟେ କଥା,
ଯୋଡ଼ିବି, ବୟଫ୍ରେଣ୍ଡ
ଦେଖିଛୁ।
ନାଇଁ ନାଇଁ, ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ଗର୍ଲଫ୍ରେଣ୍ଡ ଏଇଥିପାଇଁ କୁହାଯାଉଛି, ବୈବାହିକ ସମ୍ପର୍କ ସମାଜର ସ୍ୱୀକୃତି ମିଳିନଥିଲା।
ଆଉ ଗୋଟେ କଥା କହିବାକୁ ଚାହୁଁଛି, ତା ପ୍ୟାରେଣ୍ଟସ୍ ବି ଜାଣିଥିଲେ, ମୋ ପ୍ୟାରେଣ୍ଟସ୍ ବି ଜାଣିଥିଲେ, ୱିଥାଉଟ୍ ଏନି କନସଲ୍ଟ ସେ କିଛି ମାନେ ହେଇନି। ତାଙ୍କ ପ୍ୟାରେଣ୍ଟସ୍ ଜାଣିଥିଲେ, କ୍ୱିନ୍ ଜାଣିନଥିଲେ। ମୁଁ ଯେତେବେଳେ ଦୋକାନ କରିଥିଲି, ଯେତେବେଳେ ପଗ୍ର କୁକୁର ଗିଫ୍ଟ କରିଥିଲି, ଆଉ ତାଙ୍କେ କହୁଛନ୍ତି କି ହୋଲି ଲଗେଇବା ଦିନ କି ଏନ୍ଜୟ କରୁଛୁ ପରା କରେ, ନେକ୍ସଟ ତମେ ତତେ ଯୋଉଠି ବାହା କରିବି ସେଇଠି କରିବୁ, ଏସବୁ କେମିତି ପ୍ୟାରେଣ୍ଟସ୍ ଜାଣିନାହାନ୍ତି ତ କିଏ କହୁଛନ୍ତି ଏସବୁ?
ଉପରେ ରହିଥାନ୍ତେ, ତାହେଲେ ହୁଏତ ପରିବାର ଲୋକ ସପୋର୍ଟ କରିଥାନ୍ତେ, ହୁଏତ ପ୍ରତିବାଦ
ଶୁଭଶ୍ରୀ ମ୍ୟାଡାମ, କଣ କହିବେ?
ହଁ, ଖାଲି ଝିଅଟାର କାହିଁକି ଆପଣ ଝିଅ ଆପଣ ଗୋଟେ ତ ଝିଅ, ଆପଣ ନିନ୍ଦା କାହିଁକି କରୁଛନ୍ତି?
ତେଣୁ ଆମେ ନା, ମୁଁ ଝିଅକୁ କହୁନି, ବର୍ତ୍ତମାନ କହୁଛି ପୁଅକୁ ଆରେଷ୍ଟ କରିବା ପାଇଁ ବାଟ କହୁଛି। ପ୍ରତିବାଦ କଲେ ଯେ ସେଠି ଆସିକି ପୁଲିସ ପହଞ୍ଚିଯିବ ସେ କଥା ନୁହେଁ, ଆପଣଙ୍କୁ ହଇରାଣ ହେବାକୁ ପଡିବ।
ଶୁଣ ଶୁଣ, ବାଟ ଆପଣ ଯୋଉ କହୁଛନ୍ତି, ଶୁଣ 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 ଶୁଣ, ଆପଣ ଆଗେ ଶୁଣନ୍ତୁ, ଆପଣ ଆଗେ ଶୁଣନ୍ତୁ, ମୁଁ ଶୁଣନ୍ତୁ, ପୋଲିସ ଷ୍ଟେସନ ମୁଁ କେତେ ଥର ଯାଇଛି, ମତେ ଯେତିକି ହଇରାଣ କରିଛନ୍ତି।
ଆଇନର ସହଯୋଗ ନିଅନ୍ତୁ, ପୋଲିସ ଷ୍ଟେସନକୁ ଯାଆନ୍ତୁ, ପୋଲିସ ଷ୍ଟେସନରେ ପ୍ରତିବାଦ
ମୁଁ ଯାଇଥିଲି, ସିସିଟିଭି ମୋର କ୍ୟାମେରା ଅଛି, ମୁଁ ସବୁ ଦେଇଥିଲି, ସବୁ ହେଇଥିଲା। ବଟ୍ ଯେତେବେଳେ ମୁଁ ଫାଇନ୍ କଲି, ସେ ଗୋଟେ ଅନ୍ୟ ଝିଅକୁ, ସ୍ତ୍ରୀକୁ ବାହା ହେବା ପାଇଁ, ତ ସେଗୁଡ଼ା ଗୋଟେ ଲ ଅଛି କି ଯଦି ଆପଣ ଦେଖୁଛନ୍ତି କି ସେ ଜାଗାରେ ହିଁ ସେ ବାହା ହଉଛି ହେଲେ ତାକୁ ସେତେବେଳେ ହିଁ ଆରେଷ୍ଟ କରାଯିବ, ତା ଆଗରୁ ନାହିଁ। ସିଏ ଯଦି ମୋ ଘର ପାଖରେ ଥାନ୍ତା, ସିଏ ଏଇଠି ବାହା ହେଇଥାନ୍ତା ହେଲେ ମୁଁ କହିପାରିଥାନ୍ତି। ସେ ଯାଇ ବିଶାଖାପଟନମରେ ବାହା ହବ ମୁଁ କେମିତି ଜାଣି?
ପୋଲିସର ସହଯୋଗ ନେଇକିନା ବାହାଘର ବନ୍ଦ କରିବେ ଏବଂ ତାର ହଁ, ବର୍ତ୍ତମାନ ଗୋଟେ ଅଛି ଯେ ଡିଏନଏ ଟେଷ୍ଟ ପାଇଁ ବି ମଧ୍ୟ କରାଯାଇପାରେ।
ହଁ, କେମିତି ଜାଣି? ପୋଲିସ
ଆପଣଙ୍କର ପିଲା ଯେହେତୁ ଅଛି, ଡିଏନଏ ଟେଷ୍ଟ ବି ମଧ୍ୟ କରାଯାଇଛି, ସବୁ କରାଯିବା ଦରକାର।
ଡିଏନଏ ଟେଷ୍ଟ ମ୍ୟାଡାମ ସରିଛି। ଶୁଭଶ୍ରୀ ମ୍ୟାଡାମ, ଡିଏନଏ ଟେଷ୍ଟ ସରିଛି, କୋର୍ଟ ପଜିଟିଭ ମଧ୍ୟ ଆସିଛି ରିପୋର୍ଟରେ।
ଆସିଛି। ବର୍ତ୍ତମାନ ହଉଛି ଆରେଷ୍ଟ କରିବାର ସମୟ, ଯୋଉଟା କି ପୁଲିସର ଦାୟିତ୍ୱ ଅଛି, ପୁଲିସ ଆରେଷ୍ଟ କରିବ।
ସେ ପୁରା ପୂର୍ବରୁ ଆରେଷ୍ଟ ମଧ୍ୟ ମ୍ୟାଡାମ ହେଇଛନ୍ତି, 2-3 ମାସ ଜେଲରେ ମଧ୍ୟ ଯାଇଛନ୍ତି, ତାପରେ ବି ସେ ବର୍ତ୍ତମାନ ଅଣଦେଖା କରୁଛନ୍ତି।
ହଁ, ଯେତେ ଅଣଦେଖା କରୁଛନ୍ତି, ବର୍ତ୍ତମାନ ପ୍ରତିବାଦ କରିଦେଇକି ଘର ଭିତରେ ତ ପଶି ପାରିବ ନାହିଁ। ତେଣୁ ଆଇନର ସହଯୋଗ ନେବାକୁ ପଡିବ। ଯେମିତି ଭାବରେ ଆମକୁ ନିହାତି ଭାବରେ ଓକିଲର ସହଯୋଗ ନେଇକି ଏବଂ କୋର୍ଟ କଚେରୀକୁ ଆମକୁ ଯିବାକୁ ପଡିବ।
କାହିଁକି ପଶିପାରିବେନି? କାହିଁକି ପଶିପାରିବେନି? ମୁଁ ତା ୱାଇଫ ନାହିଁ କି ମ୍ୟାମ୍?
ହ୍ୟାଲୋ, ହଁ ଦୀପିକା।
ଆଜ୍ଞା ମ୍ୟାଡାମ।
ହଁ ମ୍ୟାଡାମ, ଆପଣ କହୁଛନ୍ତି କି ଡିଏନଏ ଟେଷ୍ଟ ହେଇଛି, ତ ଡିଏନଏ ଟେଷ୍ଟ କଣ କହୁଛି? ସେ ପିଲାଟା କାହାର ବୋଲି କହୁଛି? ବାପା ନଥାଇ କଣ ସେ ପଳେଇ ଆସିଛି କି ନା ମା ନଥାଇକି ପଳେଇ ଆସିଛି?
ନାଇଁ, ସେଇ କଥା ମୁଁ କହୁଛି, ଡିଏନଏ ଟେଷ୍ଟ କରିବା ଦ୍ୱାରା ଯଦି ଆମକୁ ପ୍ରୁଫ ମିଳିଛି ଆଜି ତାଙ୍କର ଛୁଆ ବୋଲି, ନିଶ୍ଚିତ ଭାବରେ କୋର୍ଟ କଚେରୀର ସହଯୋଗ ନିଅନ୍ତୁ।
ଦିଟା ହାତରେ ତାଳି ବାଜୁଛି। ନା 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 ନା, ମୁଁ ଗୋଟେ କଥା କହୁଛି। ନାଇଁ ନାଇଁ, ମୁଁ କହୁଛି ଶୁଣନ୍ତୁ ଆଗେ ମ୍ୟାଡାମ, ଶୁଣନ୍ତୁ। ଯେତେବେଳେ ତା ମା କହୁଥିଲେ ଏନ୍ଜୟ କରୁ ପରା କରେ ହେଲିକି, ସେତେବେଳେ ସେ ଜାଣିନଥିଲା ତା ପୁଅ କାହା ସାଙ୍ଗରେ ଅଛି, କଣ କରୁଥିଲା। ଏବେ ମୁଁ ତା ଘରକୁ କାହିଁକି ଯାଇପାରିନି? ମୋର ଗୋଟେ ଛୁଆଟେ ଅଛି, ମୁଁ କାହିଁକି ଜାଣିପାରିବିନି? ଗିଫ୍ଟ ନେଲା ବେଳକୁ ନଉଥିଲା, ପଗ୍ କୁକୁର ଖାଇଲା ପଚାରୁଥିଲା, ଏସବୁ ତ ଜାଣୁଥିଲେ। ଏବେ କି କଣ ପାଇଁ ମତେ ତୁ ଚିହ୍ନିନୁ କରିନି ବୋଲି କାହିଁକି କହୁଛନ୍ତି?
ଆଚ୍ଛା, ଦୀପିକା ଶୁଣ, କଥା ହଉଛି ପୁଅ ଝିଅଙ୍କ ଭିତରେ ଯେପର୍ଯ୍ୟନ୍ତ ବାହାଘର ଗୋଟେ ହେଇନି, ବାହାଘର ଯୋଉଟା ଗୋଟେ ଇନଷ୍ଟିଟ୍ୟୁସନ ବୋଲି ଆମେ କହୁଛୁ, ଯୋଉଠି ଲୋକମାନେ ଆସନ୍ତି, ଦିଟା ପରିବାରର ମିଳନ ହୁଏ, ଯୋଉଠି ବାହାଘରରେ ଲୋକମାନଙ୍କର କନସେଣ୍ଟ ଥାଏ, ସେଇ ବାହାଘରଟାକୁ ଆକ୍ସେପ୍ଟେଡ ବୋଲି କୁହାଯାଏ ସମାଜରେ ଏବଂ ପରିବାରରେ।
ଏଇଟା ରାଇଟ୍ ନାହିଁ, ଏଇଟା ରାଇଟ୍ ନାହିଁ।
ଏଇ କଥାଟାକୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି ଏଥିପାଇଁ।
କନସେଣ୍ଟ ଶୁଣନ୍ତୁ, କନସେଣ୍ଟ ତା ପୁଅକୁ ସେ ଦଉଥିଲା। ନାଇଁ ନାଇଁ, ତା ପୁଅକୁ ସେ କନସେଣ୍ଟ ଦଉଥିଲା କି ଏନ୍ଜୟ କର ବୋଲିକି?
ନାଇଁ, ସେ କଥା ମୁଁ କହିପାରୁନି।
ତା ପୁଅକୁ ସେ ଏନ୍ଜୟ କର ବୋଲି କନସେଣ୍ଟ ଦଉଥିଲା?
ତାଙ୍କ ପୁଅକୁ ସେ ଦଉଥିଲେ କି ନ ଦଉଥିଲେ ଆମେ କହିପାରିବାନି।
ଏଇଟା କୋଉ କଥା କହୁଛନ୍ତି ଆପଣ?
ପୁଅ ଆପଣଙ୍କ ସହିତ ମିଶିକି ଗପୁଥିଲା କି ନାହିଁ, ନା ସ୍ତ୍ରୀକୁ ନିନ୍ଦା କରୁନି, କିନ୍ତୁ ଯୋଉପରି ପ୍ରକାର ବିବାହ ହେବା କଥା ସେଇ ବିବାହଟା ହେଇନି ବୋଲି ପରିବାର ଭିତରେ ସେଇଟାକୁ ଆକ୍ସେପ୍ଟ କରାଯାଏ ନାହିଁ।
ଆପଣ ନିନ୍ଦା କରୁଛୁ ଗୋଟେ ସ୍ତ୍ରୀକୁ, ଆପଣ ନିନ୍ଦା କରୁଛନ୍ତି। ନାଇଁ ନାଇଁ, ହବନି। ହଁ, ଆପଣ ଜାଣିନାହାନ୍ତି ନା, ଆପଣ ହେଲେ ଗୋଟେ ଝିଅ, ଆପଣ ହେଲେ ଗୋଟେ ଝିଅ, ଆପଣଙ୍କର ହେଲେ ଗୋଟେ ଝିଅଟେ ଥିବ। ଆଉ ନା, ପରିବାର ଭିତରେ ସବୁ ଜାଣିଥିଲେ।
ତେଣୁ କୋର୍ଟ କଚେରୀର ସହଯୋଗ ନେଇ, ଗୋଟେ ଓକିଲର ସହଯୋଗ ନେଇ ପରିବାର ଭିତରେ ଜାଣିବା ବାହାଘର ବା ଭଲ ପାଇବା ଏବଂ ନାଇଁ, ପରିବାର ଭିତରେ ବାହାଘର ହବା ଗୋଟେ ଅଲଗା କଥା ଏବଂ ଭଲ ପାଇଲେ ବି ଅଲଗା କଥା, କିନ୍ତୁ ଭଲ ପାଇବା ଭିତରେ ଆପଣ କାହିଁକି ଗୋଟେ ଷ୍ଟେପ ନେଲେନି ବାହା ହେବା ପାଇଁ?
ହଁ, ଓକିଲ ନଥାଇ କୋଉଠିକୁ ପଳଉଛୁ କି? ହଁ ହଁ, ଭଲ ପାଇଲା ବେଳକୁ କେମିତି ପାଉଥିଲା? ନାଇଁ, ଘର ଭଲ ଯଦି ଶୁଣନ୍ତୁ, ଯଦି ବାହା ନଥିଲା, ଶୁଣନ୍ତୁ ମୁଁ କଣ କହୁଛି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ
ବାହାଘର ଦିଟା ପରିବାରକୁ ପ୍ରେସର ପକେଇକି ବାହାଘରଟା ହେଇପାରିଥାନ୍ତା। ଆପଣ ସେଇ ସମୟରେ ଯୋଉ ସମୟରେ ଯାହା କରିବା କଥା,
ପ୍ରେସର କାହିଁକି? ପ୍ରେସର ମୁଁ ପକେଇଛି, ପ୍ରେସର କଣ ପଡୁନି କି?
ତାହେଲେ ବାହାଘର କଲେନି କାହିଁକି?
ପ୍ରେସର ପଡିଛି ମ୍ୟାଡାମ, ଯେତେବେଳେ ମୁଁ ପ୍ରେଗନେଣ୍ଟ। ତାଙ୍କୁ ପଚାରନ୍ତୁ, ତାଙ୍କ ମାକୁ ଫୋନ ନମ୍ବର ଦେବି, ତାଙ୍କୁ ପଚାରନ୍ତୁ, ମତେ କାହିଁ ପଚାରୁଛନ୍ତି?
ପ୍ରେସର ସେଇ କଥା। ତେଣୁ ଆପଣଙ୍କ ପରିବାରର ଲୋକ ଯାଇକି ତାଙ୍କ ଘରେ ପ୍ରେସର ପକେଇକି ବାହାଘର କରିଥାନ୍ତେ।
ତାଙ୍କୁ ତ ମୁଁ ଆସିକି କହିଥିଲି, ମୁଁ ଆସିକି କହିଥିଲି ତା ପ୍ୟାରେଣ୍ଟସ, ମୁଁ ଶୁଣ, ପ୍ରେସର ପକା ହେଇଥିଲା, ପ୍ରେସର ପକା ହେଇଥିଲା, ଯେତେବେଳେ ନ ଶୁଣିଲା ତାକୁ ବାହା କଲି।
ବାହାଘର କରିଥିଲେ ହୁଏତ ଆପଣଙ୍କର ବାହାଘର ଯଦି ଲିଗାଲି ହେଇଥାନ୍ତା, ହୁଏତ ଏଇ ପ୍ରତିବାଦ କରିବାକୁ ଆପଣଙ୍କୁ ପଡିନଥାନ୍ତା। ମୋର ଉଦ୍ଦେଶ୍ୟ ହଉଛି ଆପଣ ଠିକ ସମୟରେ ଆସିଛନ୍ତି, କିନ୍ତୁ ପ୍ରତିବାଦ କରିକି ଲାଭ ନାହିଁ।
ଆରେ ଆପଣ ମୋ କଥା ଶୁଣନ୍ତୁ, ମୋ ଷ୍ଟୋରି ମୁଁ ଜାଣିଛି, ମୁଁ କହୁଛି, ଆପଣ ଶୁଣନ୍ତୁ ଆଗେ।
ବର୍ତ୍ତମାନ ଆଇନ କାନୁନ ସହଯୋଗ ନିଅନ୍ତୁ, ଓକିଲଙ୍କର ସହଯୋଗ ନିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ଆପଣ କହି କହି ପଳେଇଲେ କେମିତି ହବ? ଆରେ
କେତେବେଳେ ନ୍ୟାୟ ମିଳିବ? ଯେତେବେଳେ ଓକିଲ ସହଯୋଗ କରିବେ।
ମୁଁ ଜାଣିଛି ମତେ କେମିତି ନ୍ୟାୟ ମିଳିବ, ମୁଁ ଜାଣିଛି ଯେ, ଶୁଣନ୍ତୁ ଆଗେ।
ପ୍ରତିବାଦ କରିକି ଏଠି ଧାରଣା ଦେଲେ ଏଠି କିଛି
ଧାରଣା ମୁଁ କଣ ପାଇଁ ଦେଲି? ମୋ ଷ୍ଟୋରି ଆପଣ ଫାଷ୍ଟ ଶୁଣନ୍ତୁ, ତାପରେ ମତେ କ୍ୱଶ୍ଚିନ୍ କରିବେ। ମୁଁ ତାଙ୍କ ଫ୍ୟାମିଲିକୁ ଯାଇ କହିଥିଲି କି ଆମର ଏମିତି ହେଇଗଲା, ବାହା କରନ୍ତୁ ବୋଲିକି, କାହିଁ କଲେନି? ପଇସା କାହିଁ ଯାଚୁଥିଲେ? ହଁ, ତାଙ୍କ ମନରେ ଯଦି ଖରାପ ଜିନିଷ ନାହିଁ, ତା ପୁଅକୁ ଯଦି ରାଇଟ୍ ଜିନିଷ ଅଛି କି ତାଙ୍କେ ଗୋଟେ ଗୁଡ ଫ୍ୟାମିଲିକୁ ବିଲଙ୍ଗସ୍।
ଆପଣ କାହିଁକି କହୁଥିଲେ? ଆପଣଙ୍କ ପରିବାରର ଲୋକ ଯିବା କଥା, ଆପଣଙ୍କ ପରିବାର ଲୋକ ଯାଇକି ପ୍ରେସର କରିଥାନ୍ତେ, ସେଇ ସମୟରେ ପୋଲିସର ସହଯୋଗ ନେଇଥାନ୍ତେ।
ଆପଣ ମୋ ଫ୍ୟାମିଲିକି ଧରିକି ଯାଇଥିଲେ, ମୋ ଫ୍ୟାମିଲିକି ଧରିକି ଆସିଥିଲେ।
ସେଇ
ଶୁଣନ୍ତୁ, ମୋ ଫ୍ୟାମିଲି ଶୁଣନ୍ତୁ,
ସମୟରେ ଯାହା ଷ୍ଟେପ ନେବା କଥା, ପୋଲିସର ସହଯୋଗ ନେବା କଥା ସେଇ ସମୟରେ କରିବାର ଥିଲା।
ଆରେ ତମେ କଣ ଉଲ୍ଟା କହୁଛ କଣ ମତେ?
ବର୍ତ୍ତମାନ ବହୁତ ଲେଟ୍ ହେଇଯାଇଛି, ତେଣୁ ସେମାନେ ଖେଳିବା କଥା ଖେଳିବେ।
ଆପଣ କଣ ହକ ଅଛି ମତେ ଉଲ୍ଟା କହିବା ପାଇଁ?
ମୁଁ ଓଲଟା କହୁନାହିଁ, ମୁଁ କହୁଛି ଯୋଉ ସମୟରେ ଯାହା କରିବା କଥା କଲେନି କାହିଁକି?
ଆପଣ କଣ ହକ ଅଛି ମ୍ୟାଡମ ଉଲ୍ଟା କହିବା ପାଇଁ? ତା ପ୍ୟାରେଣ୍ଟସ ଆଉ କଣ କହୁଛନ୍ତି?
ଯେତେବେଳେ ପ୍ରତିବାଦ କରିବାର ଥିଲା ସେତେବେଳେ ପ୍ରତିବାଦ କରିବାର ଥିଲା।
ତମେ ଗୋଟେ ସ୍ତ୍ରୀକୁ ବଦନାମ କରୁଛନ୍ତି, ଆପଣ ଗୋଟେ ସ୍ତ୍ରୀକୁ ବଦନାମ କରୁଛନ୍ତି,
ମୁଁ ବଦନାମ
ଶୁଭଶ୍ରୀ ମ୍ୟାଡାମ, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ବିଳମ୍ବ ହେଇଛି ନିଶ୍ଚୟ, କିନ୍ତୁ ନ୍ୟାୟ ପାଇଁ ଯେହେତୁ ବର୍ତ୍ତମାନ ଦୀପିକା ଆସିଛନ୍ତି, ଆମେ ଚେଷ୍ଟା କରିବା କିଭଳି ନ୍ୟାୟ ମିଳିବ ତାଙ୍କୁ।
ଆପଣ ଗୋଟେ ସ୍ତ୍ରୀକୁ ବଦନାମ କରୁଛନ୍ତି। ଫାଷ୍ଟ ଶୁଣନ୍ତୁ,
ହୁଏତ ବିଳମ୍ବ ହେଇସାରିଛି, କିନ୍ତୁ ସେ ସବୁ ପ୍ରକାର ଉପାୟ ନେଇ ସାରିଛନ୍ତି, ସବୁ ପ୍ରକାର ବାଟ ଆପଣେଇ ସାରିଛନ୍ତି। ଦୀପିକା ମ୍ୟାଡାମ, ଆପଣ ମଧ୍ୟ ଜାଣିଛନ୍ତି ବିଳମ୍ବ ନୁହଁ, ଆପଣ ଆରମ୍ଭରୁ ପ୍ରଚେଷ୍ଟା କରିଛନ୍ତି, କିନ୍ତୁ ଯିଏ ମୁଖ୍ୟ, ଯିଏ ଆପଣଙ୍କ ସହିତ ରହିବ, ସିଏ ଯଦି ଚାହୁଁନି, ଆପଣ କେମିତି ଭାବୁଛନ୍ତି ନ୍ୟାୟ ପାଇବେ ବୋଲି?
ଶୁଣନ୍ତୁ, ସିଏ ଚାହୁଁଥିଲା, ତା ପ୍ୟାରେଣ୍ଟସ୍ ଚାହୁଁନଥିଲେ। ସିଏ ଚାହୁଁଥିଲା ଯେତେବେଳେ ପ୍ୟାରେଣ୍ଟସ୍ ବି, ଯେତେବେଳେ ସିଏ ମୋ ସାଙ୍ଗରେ ଥିଲା ସେତେବେଳେ ପ୍ୟାରେଣ୍ଟସ୍ ଜାଣିଥିଲେ, ସେତେବେଳେ ମନା କାହିଁକି କଲେନି? ଏନ୍ଜୟ କରେଇଲି କାହିଁକି କହୁଥିଲେ? କଣ ଏନ୍ଜୟ କରିବ? ସମସ୍ତଙ୍କ ସାଙ୍ଗରେ ଝିଅ ଯାହା ସହିତ ଖେଳିକି ବସିବ, ତାପରେ ଘର ପାଖକୁ ଆସିଲେ ପଇସା ଦେଇ କିଣିବେ। ଏଇଟା ଗୋଟେ ସମାଜକୁ ଗୋଟେ ରାଇଟ୍ ଜିନିଷ ଶିଖଉଛନ୍ତି ତାଙ୍କେ? ହଁ, ଆପଣ ବି ସେଇଟାର ସାଥ ଦଉଛନ୍ତି।
ତ ବର୍ତ୍ତମାନ କେମିତି ମ୍ୟାଡାମ, କେମିତି କଣ ଆମେ କହିବା?
ଆପଣ ଯିଏ ଯାହାକୁ ଡାକିଛନ୍ତି ସିଏ ବି ସାଥ ଦଉଛନ୍ତି।
କାରଣ ଆପଣ କହୁଛନ୍ତି ଦିନେଶ ଜାଣୁଛନ୍ତି, କିନ୍ତୁ ଦିନେଶ ଆସୁନାହାନ୍ତି, କୌଣସି ରିପ୍ଲାଏ ଆପଣଙ୍କୁ ଦଉନାହାନ୍ତି।
ସିଏ ରାଇଟ୍ ଜିନିଷ କିଛି କହୁନାହାନ୍ତି।
ଏଇ ଯୋଉ ଧାରଣା ଆପଣ କେତେ ଦିନ ଜାରି ରଖିବେ ଏବଂ କଣ ମିଳିବ ବୋଲି ଆପଣ ଭାବୁଛନ୍ତି ୟା ଦ୍ୱାରା?
କାହିଁକି ଦେବେ? କାହିଁକି ଦେବେ? କାହିଁକି ଦେବେ କହୁନାହାନ୍ତି? ତାଙ୍କ ପ୍ୟାରେଣ୍ଟସ୍ ତାକୁ ଦବେଇକି ରଖିଛନ୍ତି, ତାଙ୍କ ଫାଇନାନ୍ସିଆଲି ସେ ଦବେଇ ରଖିଛନ୍ତି ତାକୁ। ଉଠେଇଲେ ଉଠୁଛି, ବସ୍ ହେଲେ ବସୁଛି। ସିଏ ଯଦି ନିଜେ କିଛି କରିଥାନ୍ତା,
ମ୍ୟାଡାମ, ଏମିତି ଏଇଟା କେମିତି ସମ୍ଭବ? ଜଣେ ଯଦି ଚାହିଁବ, ଯାହାକୁ ଭଲ ପାଇଛି ତାକୁ ଗ୍ରହଣ କରିବ, କିଏ କାହିଁକି ଅଟକେଇ ପାରିବ ତାକୁ ଚାହିଁଲେ?
ତା ପ୍ୟାରେଣ୍ଟସ୍ ଅଟକେଇ ପାରୁଛନ୍ତି, ତା ପ୍ୟାରେଣ୍ଟସ୍ ଅଟକଉଛନ୍ତି ତାକି ଫାଇନାନ୍ସିଆଲି ଆଉ କିଛି ତାକୁ ଦେବେନି ବୋଲି ତାକୁ ଡରେଇକି ଧମକେଇକି ରଖିଛନ୍ତି।
ଠିକ ଅଛି, ଆପଣଙ୍କ ହିସାବରେ ଯଦି ଆମେ ଯାଉଛେ, ପ୍ୟାରେଣ୍ଟସ୍ ଧମକେଇ ରଖିଛନ୍ତି, କିନ୍ତୁ ଦିନେଶଙ୍କର ଯଦି ଇଚ୍ଛା ଥିବ ଆପଣଙ୍କୁ ଗ୍ରହଣ କରିବା ପାଇଁ ଅବା ଛୁଆକୁ ନେବା ପାଇଁ, କାରଣ ଗୋଟେ କିଏ ଛୋଟ ଛୁଆରୁ ବିମୁଖ ହେଇପାରିବନି, ସେ ତ ଆପଣଙ୍କୁ ବ୍ୟକ୍ତିଗତ ଭାବେ ଯୋଗାଯୋଗ କରିଥାଇ ପାରନ୍ତି।
ସିଏ ହେଇପାରୁଛନ୍ତି। ଶୁଣନ୍ତୁ, ଆପଣ ଯେତେବେଳେ ତାର ମା ହିଁ ତା ନାତି ଦେଖିଲା, ସେ ଗରମ ପାଣି ଫାଣି ସବୁ ଡବା ଫାବା ସବୁ ଫୋପାଡ଼ି ଦେଲା। ମୋ ପୁଅ, ମୋର ହଜବେଣ୍ଡ କଥା ଦୂରର କଥା, ସିଏ ନାତିକି ଦେଖିକି ତ ମନ ଚେଞ୍ଜ ହବା କଥା। ତାର ମନରେ ତ ପୋଡ଼ିଦେବି, ଜାଳିଦେବି, ନା କଣ ସେ ତେଲ ପକେଇଦେବି, ବାଡ଼େଇଦେବି, ଦି ଅକ୍ଷର ଭାଷାରେ ଗାଳି କରୁଛନ୍ତି। ଆଗରୁ ଜାଣିନଥିଲେ କି ଏସବୁ?
ମ୍ୟାଡାମ, ଆପଣଙ୍କୁ ନେକ୍ସଟ କଣ କରିବେ?
ପୁଅକୁ ଶିଖେଇଲାରୁ ଜାଣୁଥିଲେ।
ନେକ୍ସଟ ପ୍ଲାନ୍ କଣ ଆପଣଙ୍କର?
ମୋର ନେକ୍ସଟ ପ୍ଲାନ୍ ହଉଛି, ମୋର ପ୍ଲାନ୍ କିଛି ନାହିଁ, ମୁଁ ତ ଏଇଠି ବସିଛି ଧାରଣାରେ, ପ୍ଲାନ୍ କଣ କରି? ଯେତେ ଯାଇ ସିଏ ମତେ ନ୍ୟାୟ ଦେଇନି ମୁଁ ଏଇଠୁ ହଟିବାର ନାହିଁ। ମୋ ପୁଅକୁ ଫାଷ୍ଟ ନ୍ୟାୟ ଦରକାର, ପରେ ମୁଁ ସ୍ତ୍ରୀ ହଉ କି ନ ହଉ ସେଇଟା ଅଲଗା ମ୍ୟାଟର।
ଆଜ୍ଞା,
ମୋର ପୁଅ ଏବେ ମେଇନ ହଉଛି ମୋ ପୁଅ। ମୋ ପୁଅର କିଏ ତା କରିବ? ହଁ, ତାର ସ୍କୁଲ ଅଛି, ଭଲ ଅଛି, ମନ୍ଦ ଅଛି, ତା ବାପାର ନାଁ କିଏ ଦବ, ପରିଚୟ କିଏ ଦବ? ସିଏ ଗୋଟେ ବଦନାମ ହବନି ସୋସାଇଟିରେ?
ଠିକ ଅଛି, ଆମେ ମଧ୍ୟ ଆଶା କରିବୁ ମ୍ୟାଡାମ ଆପଣଙ୍କୁ ନ୍ୟାୟ ମିଳୁ, କାରଣ ସମସ୍ତେ ଚାହୁଁଛନ୍ତି ଗୋଟେ ପରିବାର ସେଟଲ ହେଇଯାଉ, ଗୋଟେ ଛୋଟ ଛୁଆକୁ ତାର ବାପା ମିଳୁ, ତାର ଗୋଟେ ପରିବାର ମିଳୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଆପଣ ଯୋଡ଼ି ହୋଇଥିବାରୁ। ଆମେ ଲଗାତାର ଆପଣଙ୍କୁ ଦର୍ଶକମାନଙ୍କୁ ଦେଖାଉଛେ ମଧ୍ୟ ଆପଣଙ୍କର ଯୋଉ ସଂଘର୍ଷର କାହାଣୀ, ଏବଂ ଆମେ ଆଶା କରୁଛେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଯୋଉ ପ୍ରୟାସ କରୁଛୁ ତାହା ସଫଳ ହେଉ, ଦୀପିକା ତାଙ୍କ ପରିବାରକୁ ପୁଣି ଥରେ ଫେରି ଯାଆନ୍ତୁ, ଏଇଟା ହିଁ କେବଳ କହିପାରିବା। ସମୟ ସରିଛି, ବର୍ତ୍ତମାନ ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।